ନମସ୍କାର, ଆଜିର ମୁଖ୍ୟ ଖବର। ଜାତୀୟ କ୍ରୀଡ଼ା ଦିବସ, ବିଜୁ ପଟ୍ଟନାୟକ କ୍ରୀଡ଼ା ଓ ସାହସିକତା ପୁରସ୍କାର ପ୍ରଦାନ। ଭାରତକୁ ବିଶ୍ୱ କ୍ରୀଡ଼ାର ବତୀଘର କରିବାକୁ ରାଜ୍ୟପାଳଙ୍କ ଆହ୍ୱାନ। ଅନିମେଷ ରାଖଲ, ସାତ୍ୱିକ ବିଜୟ, ସୁଷମା ଓ ବିମଳ ପୁରସ୍କୃତ। ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ସେପ୍ଟେମ୍ବର 1ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ପାର୍ବଣ ଋତୁରେ ଦେଶରେ ଚାଲିବ 150 ପୂଜା ସ୍ୱତନ୍ତ୍ର ଟ୍ରେନ୍। ସହରୀକରଣକୁ ବୃଦ୍ଧି କରିବେ ସରକାର। ଅଗଷ୍ଟ 31ରେ ନୂଆ ଏନ୍ଏସି ଓ ମହାନଗର ନିଗମ ଘୋଷଣା। କଟକ ରେଳ ଷ୍ଟେସନରେ ଭୁଶୁଡ଼ିବା ଘଟଣାରେ ତଦନ୍ତ ଆରମ୍ଭ। ଦୁଇ ବରିଷ୍ଠ ଅଧିକାରୀଙ୍କୁ ନୋଟିସ୍, 7 ଦିନ ଭିତରେ ଜବାବ ଦେବାକୁ ନିର୍ଦ୍ଦେଶ। ଓଡ଼ିଶା ପୋଲିସର 41 ଜଣ ଶ୍ରେଷ୍ଠ କ୍ରୀଡ଼ାବିତ୍ ସମ୍ବର୍ଦ୍ଧିତ। କେନ୍ଦ୍ରାପଡ଼ାର କୋଚିଳା ଗ୍ରାମରେ ତଳି ରୋଇବାକୁ ନେଇ ଗୋଷ୍ଠୀ ସଂଘର୍ଷ, ବିବାଦର ସମାଧାନ ପାଇଁ ପୋଲିସର ଉଦ୍ୟମ ଜାରି। ଆଳିଠାରେ 5 ଦିନ ପରେ ବି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା କମିନାହିଁ, ଅତ୍ୟାବଶ୍ୟକ ସାମଗ୍ରୀର ଘୋର ଅଭାବ। ଦିଗପହଣ୍ଡିରେ ବାଇକ୍କୁ ଚାପିଦେଲା ଟାଟା ଏସି, ଘଟଣାସ୍ଥଳରେ ଦୁଇ ଯୁବକଙ୍କ ମୃତ୍ୟୁ। ଓକିଲାତି ଲାଇସେନ୍ସ ଥିଲେ ଅନ୍ୟ ବୃତ୍ତି ମନା, ଅନ୍ୟ ବୃତ୍ତି ଥିଲେ ରୁଜୁ ହେବ ଫୌଜଦାରୀ ମାମଲା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଟାଟା ଷ୍ଟିଲ୍ ଏମ୍ଡି, ଓଡ଼ିଶାରେ ନୂତନ ଶିଳ୍ପ ପାଇଁ ହେଲା ଆଲୋଚନା। 3ରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ, ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ହୋଇପାରେ ଆଲୋଚନା। କିଟ୍ ବିଶ୍ୱବିଦ୍ୟାଳୟ ଓ ଭାରତୀୟ ବାୟୁସେନା ମଧ୍ୟରେ ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ। ସମସ୍ତ ପ୍ରକାର ବୈଷୟିକ ଓ ବୃତ୍ତିଗତ ପାଠ୍ୟକ୍ରମରେ ଫିସ୍ ରିହାତି ପ୍ରଦାନ ସହିତ ଗବେଷଣା ଓ ବିକାଶ କ୍ଷେତ୍ରରେ କାର୍ଯ୍ୟ କରିବେ ଉଭୟେ। ଝାରପଡ଼ା ଦୁର୍ଗାପୂଜା ମଣ୍ଡପର ବଦଳିଲା ଠିକଣା, ଜେଲ୍ ରୋଡ୍ ଛକ ପରିବର୍ତ୍ତେ ମେଲଣ ପଡ଼ିଆରେ ହେବ ପୂଜା। ଏଥର ଡ୍ରୋନ୍ ଜଗିବ ପାର୍ବଣ ଭିଡ଼, ପୂଜା ଉପରେ ନଜର ରଖିବ ସିସିଟିଭି ଓ ଡ୍ରୋନ୍। ପାଟନାରେ ବିଦେଶୀ ସନ୍ଦେହରେ 3 ଲକ୍ଷ ଭୋଟରଙ୍କୁ ନିର୍ବାଚନ କମିଶନଙ୍କ ନୋଟିସ୍, ନାଗରିକତା ପ୍ରମାଣ ଦେଇ ନପାରିଲେ କଟିବ ଭୋଟର ଲିଷ୍ଟରୁ ନାଁ। ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍, ଧ୍ରୁବ ତନିଷା, ଚିରାଗ ସାତ୍ୱିକ କ୍ୱାର୍ଟର ଫାଇନାଲରେ। ବିଶ୍ୱର 2 ନମ୍ବର ଖେଳାଳିଙ୍କୁ ହରାଇ କ୍ୱାର୍ଟରରେ ସିନ୍ଧୁ। ହକି ଏସିଆ କପ୍, ଭାରତର ବିଜୟ ଅଭିଯାନ, ହରମନପ୍ରୀତଙ୍କ ହ୍ୟାଟ୍ରିକ୍, ପ୍ରଥମ ମୁକାବିଲାରେ ଚୀନ ଚିତ୍ପଟାଙ୍ଗ। ଆଇଏମ୍ଏଫ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ହେଲେ ପୂର୍ବତନ ଆରବିଆଇ ଗଭର୍ଣ୍ଣର ଉର୍ଜିତ ପଟେଲ। ପ୍ରତ୍ୟେକ ପରିବାରର ଜଣେ ମହିଳାଙ୍କୁ ମିଳିବ 10,000 ଟଙ୍କା, ବିହାର ସରକାରଙ୍କ ବଡ଼ ଘୋଷଣା।